ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ପୁରା ଷ୍ଟାର୍ଟ ହେଇଛି ରାସ୍ତାରୁ, ହେଲା କି? କାହିଁକିନା ମୁଁ ଘରୁ ବାହାରିଲା ବେଳେ ଯେହେତୁ ବର୍ଷା ହେଉଥିଲା, ତେଣୁ ଭିଡ଼ିଓ ତ ପୁରା କ'ଣ କହିବି, ଭିଡ଼ିଓ ଷ୍ଟାର୍ଟ କରିପାରିନି, ହେଲା। ତ ରାସ୍ତାରେ ଷ୍ଟାର୍ଟ କରୁଛି, ସେ ପୁଣି କ'ଣ ଖାଲି ମାନେ ବ୍ୟାକ୍ ସାଇଡ଼୍ ଖାଲି ପାଗଟା ଦେଖିପାରୁଛ କେମିତି କ'ଣ ଅଛି, ହେଲା କି? ତ ଇଏ ରହିଲା ଆଜିର ପାଗ, ଆଉ ଛତା ବି ନେଇକି ଆସିଛି, ହେଲା। ତ ଭାବିଥିଲି କି ବେଶୀ ବାଟ ଯିବାନି, ଯେହେତୁ ବର୍ଷା ପାଗ ଟିକେ ହେଇଛି। ତ ଭାବିଲି କ'ଣ କୁହନ୍ତୁ ନା, ଟିକେ ଚିକେନ କଷା ଟିକେ ହେଇଥାନ୍ତା, ହେଲା କି? ତ ତାପରେ ଭାବିଲେ କ'ଣ ଦେଇକି ପ୍ଲାନିଂ କରିକି ତ ବାହାରିକି ଆସିଲେ, ବାକି ଭାଗ୍ୟଟା ଖରାପ ଯେ ଆମ ଗାଁରେ ଚିକେନ ଦୋକାନ ହିଁ ବନ୍ଦ, ହେଲା କି? ତ ଭାବିଲୁ କି ଏଠି ତ ଆଉ ନେଇ ହେବନି, ପାଖାପାଖି ଯିବା ପାଇଁ ପଡ଼ିବ ଆମକୁ। ତ କାଳିପଦା ହେଉଛି ଆମ ଘରଠୁ ପାଖାପାଖି 12 କିଲୋମିଟର। ତ ଭାବିଲେ କି ତ ଚାଲ, ଯେତେବେଳେ ବାହାରି ଆସିছে ମାନେ ଯିବା, ହେଲା କି? ତ ଆଉ ରହିବାର ଚାନ୍ସ ନାହିଁ। ତ ଚାଲ, ସେଇଥିପାଇଁ ପଳେଇ ଆସିଲା। ଆଉ ଭିଡ଼ିଓଟା ମୁଁ ଘରୁ ଷ୍ଟାର୍ଟ କରିନି, ପୁରା ରାସ୍ତାରେ ଷ୍ଟାର୍ଟ କରିଦେଲି। ଆଉ ଯେହେତୁ ଟିକେ ପାଗ ଟିକେ ଫାଙ୍କା ହେଇଛି ଏବେ, ତ ଚାଲ ଯିବା। ଆଉ ଦେଖିପାରୁଥିବେ, ଏଇଟା ରହିଲା ଆପଣଙ୍କର ପୁରା ଟାୱାର ଛକ, ହେଲା। ମୁଁ ଏତେ ବାଟ ପହଞ୍ଚିଗଲିଣି। ତ ଚାଲ, ଆଉ ଯେହେତୁ ବର୍ଷା ହେଉଥିଲା ତେଣୁ ଦୋକାନ ତ ଆଜି ବନ୍ଦ, ଆଉ ଯେହେତୁ ଦଶହରା ବି ଗଲା, ସେଇଥିପାଇଁ ସବୁ ଏବେ ଛୁଟି ଅଛି। ଆଉ ତ କାଲି ପାଖରୁ ଦୋକାନ ଫୋକାନ ଯିବା, ହେଲା। ତ ଭାବିଲେ କି ଆଜି ଚାଲ ଟିକେ ଚିକେନ କଷା ଟିକେ ମାଡ଼ ହେବ, ଆଉ ଯେହେତୁ ବର୍ଷା ପାଗଟା ହେଇଛି। ତ ଏମିତି କିଛି ଆଉ ଦେଖିପାରୁଥିବେ, ଖାଲି ବର୍ଷା ଯେହେତୁ ହେଇଛି ଆମ ଗାଁରେ ପୁରା ବନ୍ୟା ଭଳିଆ ପାଣି, ହେଲା। ଦେଖିପାରୁଥିବେ, ଏଇଟା ମୁଁ ଚାଲିଛି ଏବେ ଚୌମୁଖ ସି ବିଚ୍ ଯେଉଁ ଯିବା ରାସ୍ତା, ତ ସେଇପଟେ। ତ ଏଇଟା ରହିଲା ଆପଣଙ୍କର ବୋର୍ଡର, ହେଲା। ତ ଏଇଟା ହେଉଛି ଆପଣଙ୍କର ମାନେ କ'ଣ କୁହନ୍ତୁ ନା, ଚୌମୁଖ ଡଗରା ବୋର୍ଡର, ହେଲା। ତ ସେ ଯାଏଁ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ମଜା ହେବାର ଅଛି। ତ ଚାଲ, ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିବେ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ତ ଚାଲ, ଏମିତି ସବୁ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବା ଆହୁରି। ତ ଚାଲ, ଏଇଟା ରହିଗଲା ଆପଣଙ୍କର ଡଗରା ଆକାଣ୍ଡ ଗଡ଼ିଆ। ଆଉ ଇଲେକ୍ଟ୍ରିକ୍ ଭାଇମାନେ ସବୁ କାମ କରୁଛନ୍ତି, ଯେହେତୁ ବର୍ଷା ଲାଗି ରହିଛି, ମାନେ କାଲିଠୁ ଆମ ଗାଁରେ କରେଣ୍ଟ ନାହିଁ, ହେଲା। ଖାଲି ଦେଖିପାରୁଥିବେ ରାସ୍ତାର କଣ୍ଡିସନଟା କେମିତି ଅଛି, ବର୍ଷା ପାଗ ଯେହେତୁ ହେଇଛି। ତ ଚାଲ, ଏବେ ପହଞ୍ଚିଗଲୁ ଡଗରା କଟିଗୁଣ୍ଡି ଛକ। ତାପରେ ରାସ୍ତାରେ ପାଣି ଦେଖିପାରୁଥିବେ, ଗଛ ଫଛ ସବୁ ଭାଙ୍ଗିଗଲାଣି, ହେଲା। ମାନେ ପବନ ଆଉ ବର୍ଷା ସହିତ କ'ଣ କହିବା, ତ ଏମିତି କିଛି ଅଛି। ତ ଚାଲ, ତ ଏଇଟା ଦେଖିପାରୁଥିବେ, ଯେହେତୁ କଟିଗୁଣ୍ଡି ଛକ ଆଉ ବର୍ଷା ବି ବହୁତ ଜୋର ହେଇଛି, ହେଲା। ଏଇ ଛକଟା ଟିକେ ଭିଡ଼ ରୁହେ, ଯେହେତୁ ଏଠି ମାନେ କ'ଣ କୁହନ୍ତୁ ନା, ଏଠି ମାଛ ମାର୍କେଟଟା ତ। ତାପରେ ଦେଖିପାରୁଥିବେ।
बड़े खतरनाक लोग हैं।
ମାନେ ଏଠି ନୋ ରେସ୍ପନ୍ସ ଭାଇ, ହର୍ନ ମାର ଘଣ୍ଟା ଘଣ୍ଟା, ତାପରେ ସାଇଡ଼୍ ଦେବେ, କାରଣ ଇଏ ହେଉଛି ଡଗରା, ହେଲା। ତ ସେଇଟା ହିଁ। ଆଉ ଦେଖିପାରୁଥିବେ, ଏଇଟା ରହିଗଲା ହେଉଛି ଆମର ଯେଉଁ ଡଗରାରେ ହେଇଛି 32 ବେଶ, ତାର ଏଇଟା ରହିଲା ଏପଟରୁ ଚୌମୁଖରୁ ଆସିଲା ବେଳେ ଗେଟ୍ଟା ଏଇଟା। ଯେହେତୁ 2-3 ଦିନ ଧରିକି ହେଉଛି ଦଶହରା ଉପଲକ୍ଷେ, ଯେଉଁମାନେ ଆସିବା ପାଇଁ ମାନେ ଚାହୁଁଛନ୍ତି ତ ଆସନ୍ତୁ। ଏଇଟା ବସିବ ଏବେ ବି ମେ ବି 5-6 ଦିନ ବସିବ, ହେଲା କି? ଡେକୋରେସନ୍ ବି ବହୁତ ଭଲ କରିଛନ୍ତି। ମୁଁ ତ ଯାଇନି ଭିତରକୁ, ତ ଗଲେ କେତେବେଳେ ଆପଣଙ୍କୁ ଭିଡ଼ିଓ କରିକି ସେୟାର କରିଦେବି ନେକ୍ସଟ ଟାଇମ୍। ତ ଇଏ ରହିଗଲା ଆପଣଙ୍କର ଡଗରା, ଏଇଠି ଆମର ଯେଉଁ 32 ବେଶ ହେଇଛି। ଖାଲି ବର୍ଷା ପାଇଁ ଏଠି ଖାଲି ସିଷ୍ଟମଟା ଦେଖନ୍ତୁ କେମିତି କ'ଣ ହେଇଛି, ପୁରା କାଦୁଅ। ଆଉ ଏପଟେ ରହିଲା କିଛି ଦୋକାନ ହେରିକା ସବୁ ବସିଛି ଏପଟ ସାଇଡ଼୍ରେ, ହେଲା। ମାନେ ବର୍ଷାଟା ହେଇକି ସବୁ ବର୍ବାଦ କରିଦେଲା, ମାନେ ବର୍ଷା ପାଇଁ ସବୁ ବେକାର, ହେଲା କି? ନହେଲେ ମାନେ ବହୁତ ହି ଭଲ ଡେକୋରେସନ୍ ହେଇଛି, ହେଲା। ତ ଯେହେତୁ ବର୍ଷା ହେଇଛି, ତେଣୁ ଆଉ କ'ଣ କହିବା, ମାନେ ସିଚୁଏସନ୍ ପୁରା ଖରାପ।
ତ ଫ୍ରେଣ୍ଡସ୍, ଏଇଟା ରହିଗଲା ଆପଣମାନଙ୍କ ପାଇଁ, ଯଦି ଆପଣମାନେ ବାଲିଆପାଳ ଆଡ଼ୁ ଆସୁଛନ୍ତି, ତ ଏଇଟା ରହିବ ଆପଣମାନଙ୍କ ପାଇଁ ଏଣ୍ଟ୍ରି ଗେଟ୍ଟା। ତ ଏବେ ଆମେ ଯାଉଛୁ ଯେହେତୁ କାଳିପଦା, ତ ଆମେ ଏଇପଟରୁ ହିଁ ଯାଉଛୁ। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ଯେହେତୁ ବେଳେବେଳେ ବର୍ଷା ବି ଆସିଯାଉଛି, ମୋତେ ଛିଡ଼ା ହେବା ପାଇଁ ପଡ଼ୁଛି, ହେଲା କି? ତ ଲେଟ୍ ହେଇଗଲାଣି ଟାଇମ୍, ତ ଆଉ ଲେଟ୍ କରିବାନି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଗଲେ ହିଁ ଦେଖା ହେବା।
ପୁଣି ରୋଷେଇ ବି ଷ୍ଟାର୍ଟ ହବ ଆସିଲେ, ହେଲା। ତ ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲ୍ ଆସି ପହଞ୍ଚିଛି ପୁରା କାଳିପଦାରେ। ଆଉ ଯେହେତୁ ଦଶହରା ଯାଇଛି, ତାପରେ ଖାଲି ଦେଖିପାରୁଥିବେ ଚିକେନ୍ ଦୋକାନରେ କେଉଁ ଭଳିଆ ଭିଡ଼ ଦେଖିପାରୁଥିବେ, ହେଲା କି? ମାନେ ସିରିଏଲ୍ କହିବା ପାଇଁ ପଡ଼ୁଛି ଏଠି ଆସିକି, ଏମିତି କିଛି ଅଛି ଗହଳି। ଆଉ ଏବେ ତ ପୁରା କଟାକଟି ଚାଲିଛନ୍ତି, ଭାଇମାନେ ପୁରା ବ୍ୟସ୍ତ। ତ ଚାଲ, ଆମେ ତ ଅର୍ଡ଼ର ଦେଇଦେଇଛୁ, ଆମର ବି କଟା ଷ୍ଟାର୍ଟ ହେଇଗଲାଣି। ତ ଚାଲ, ଏଠି ଆମର କଟାକଟି ସରୁ, ତାପରେ ଯିବା। ପୁଣି ବି କିଛି ଆମର ଗ୍ରୋସରୀ ଦୋକାନରେ ବି କିଛି ମାନେ ସାମାନ ନେବାର ଅଛି। ତ ଏଠି କଟାକଟି ସରୁ।
ତାପରେ ଗଲେ ହିଁ ଦେଖାହେବା, ଠିକ୍ ଅଛି? ତ ଚାଲ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଏବେ ଦେଖିପାରୁଥିବେ ମାର୍କେଟିଂ ସରିଯାଇଛି। ତ ମାର୍କେଟିଂ ସାରିକି ଏବେ ବାହାରିଲି। କାଳିପଦାର ଯେହେତୁ ଭିଡ଼ ମାନେ ପୁରା ଅଲଗା ରେଟ୍ର ହେଲା କି। ତ କାଳିପଦାର ଆଜି ଯେହେତୁ ମାନେ ଦଶହରା ଯେହେତୁ ଗଲା, ତା ପାଇଁ ଭାଇ ଚିକେନ ମାଛ ଦୋକାନରେ ଏତେ ଭିଡ଼, ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ହେଲା, ମାନେ ଏତେ ଭିଡ଼ ହେଇଛି, ମାନେ ସିରିଏଲ୍ କରିତେ ପଡ଼ୁଛି ମାନେ ଚିକେନ ମାଛ କିଣିବା ପାଇଁ। ତ ଚାଲ, ଆଉ ବେଶୀ କିଛି କହିବାନି, ଯେହେତୁ ମାର୍କେଟିଂ ତ ସାରିଦେଲେ ଜଲ୍ଦି ଜଲ୍ଦି। ତ ଚାଲ ଯିବା ଡାଇରେକ୍ଟ ଘରକୁ ଗଲେ ଦେଖା ହେବା ହେଲା। ତ ଆଉ ରାସ୍ତାରେ କିଛି କହିବାନି, ଯେହେତୁ ଲେଟ୍ ହେଲାଣି। ତ ଚାଲ ଗଲେ ଦେଖା ହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆସି ପହଞ୍ଚି ଯାଇଛି ଘର ପାଖରେ ହେଲା କି। ତ ଆସିକି ଚିକେନଟା ଦେଇ ଆସିଛି ରୋଷେଇ କରିବା ପାଇଁ। ତ ମୁଁ ଟିକେ ପଳେଇ ଆସିଲି, ଯେହେତୁ ଗାଡ଼ିଟା ଯାଇଥିଲେ କାଳିପଦା, ଟିକେ ପୋଛାପୋଛି କରିକି ପୁଣି ଲଗେଇଦେଲି ଚାର୍ଜରେ, ଯେହେତୁ ଉପରଓଳି ପୁଣି ଦୋକାନ ଯିବା ପାଇଁ ପଡ଼ିବ। ତ ଚାଲ, କେତେ ବାଟ କ'ଣ ରୋଷେଇ ହେଲା ତ ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ। ଏପଟେ ଦେଖିପାରୁଥିବେ, ଆମର ସବୁ ଛେଳି ଗୁଡ଼ା ଅଛି। ଯେହେତୁ ବର୍ଷା ପାଗ, କୁଆଡ଼େ ବି ସବୁ ଯାଇନାହାନ୍ତି। ଦେଖିପାରୁଥିବେ, ଏବେ ଆମର ଚିକେନଟା ଧୁଆ ସରିଯାଇଛି ହେଲା କି। ଆଉ ଦେଖିପାରୁଥିବେ ତାର ଲୁକ୍ଟା।
ତ ଏବେ ଦେଖିପାରୁଥିବେ, ଫାଇନାଲି ଆମର ଚିକେନ୍ ଫିକେନ୍ ସବୁ ମ୍ୟାରିନେସନ୍ ସରିଯାଇଛି ହେଲା କି, ପୁରା ଗୋଳା ଗୋଳି ସରିଯାଇଛି। ଆଉ ରୋଷେଇ ପାଇଁ ଏପଟେ ଅଦା ରସୁଣର ପେଷ୍ଟ, ଏପଟେ ରହିଗଲା ଆପଣଙ୍କର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ବିଲାତି କଟା ସରିଛି। ଏପଟେ ହେଲା କଟା ପିଆଜ, ଗରମ ମସଲା, ଏପଟେ କଢ଼େଇ ବସିକି ତେଲ ବି ଦିଆ ସରିଯାଇଛି। ଏପଟେ ଗୋଟେ ସାଇଡ଼୍ ଆଇଟମ୍ ହେଉଛି, ଏପଟେ ଆଳୁ ବି ଭଜା ହେଇକି ରଖା ହେଇଯାଇଛି। ଏପଟେ ଦେଖିପାରୁଥିବେ, ରୋଷେଇ ଷ୍ଟାର୍ଟ, ପୁରା ପିଆଜ ପକେଇ ଦିଆ ସରିଲାଣି ଆମର, ଏବେ ପୁରା ଭଜା ଭଜି ଚାଲିଛି। ତ ଚାଲ, ଆମର କେମିତି କ'ଣ ରୋଷେଇ ହେଉଛି ତାକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଏପଟେ ଦେଖିପାରୁଥିବେ, ମାନେ କଥା କହୁ ଆମର ଚିକେନ୍ କଷା ବି ହେଇଗଲାଣି ହେଲା କି। ତ ଆଉ ଗୋଟେ କଥା ହେଉଛି, ଆଜି ଯେଉଁ ମୁଁ ଯାଇଥିଲି କାଳିପଦା, ତ ସେଠି ଆମର ସବସ୍କ୍ରାଇବର ସବୁ ଭାଇମାନେ ଦେଖା ହେଇଥିଲେ। ତ ତାଙ୍କ ସହିତ ବେଶୀ ଟାଇମ୍ ମୁଁ ଦେଇପାରିଲିନି, ଯେହେତୁ ମୁଁ ଟିକେ ମାନେ ବ୍ୟସ୍ତ ବ୍ୟସ୍ତରେ ପଳେଇ ଆସିଲି। ତ ଭାଇମାନଙ୍କୁ ଏଠି ମାନେ କହିବା ପାଇଁ ଚାହୁଁଛି କି ସରି ହେଲା କି। ନେକ୍ସଟ ଟାଇମ୍ ଯେତେବେଳେ ଦେଖା ହେବା ତ କଥା ହେବା। ତ ଏମିତି ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏବେ ଦେଖିପାରୁଥିବେ, ଆମର ଚିକେନ୍ କଷା ହେଇଯାଇଛି। ମୁଁ ଏବେ ଟେଷ୍ଟ କରୁଛି। ଭାଇ କୁହନି କୁହନି, ଟେଷ୍ଟ ମାନେ ଜବରଦସ୍ତ ହେଲା କି। ଏ ବର୍ଷା ପାଗକୁ ଚିକେନ୍ କଷା ପୁରା ମଜା ଆସିଯାଉଛି ହେଲା କି।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ପୁରା ଖାଇବା ପିଇବା ସାରି ଦେଇକି ବିକାଳ ପୁରା ବାହାରି ଆସିଛୁ, ମାନେ ଦୋକାନକୁ ଯିବା ହେଲା କି, ଡଗରା ଯିବା। ତ ଖାଇବା ପିଇବା ସାରିକି ପଳେଇ ଆସିଲେ। ତ ଆଉ ଗୋଟେ କଥା ହେଉଛି, ତ ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ତ ଯାହାକି ଆପଣ କେମିତି ୟୁଟ୍ୟୁବରୁ ଅର୍ଣ୍ଣିଂ କରିପାରିବେ, ତ ସେ ରିଲେଟେଡ଼ ଭିଡ଼ିଓଟା। ଆଉ ଯେଉଁମାନେ ବି ନୂଆ ନୂଆ କ୍ରିଏଟର ଅଛନ୍ତି, ସେମାନେ କେମିତି ତାଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆଣିପାରିବେ, ସବସ୍କ୍ରାଇବର ଆଣିପାରିବେ, ତ ସେ ରିଲେଟେଡ଼ ଭିଡ଼ିଓଟା ଥିଲା। ଯେହେତୁ କିଛିଟା ପାର୍ଟ ମିସିଂ ଥିଲା ବୋଲି ମୁଁ ଭିଡ଼ିଓଟା ଡିଲିଟ୍ କରିଦେଇଛି। ତ ପୁଣି ଥରେ ଭିଡ଼ିଓଟା ପୋଷ୍ଟ କରିବା। ତ ଭିଡ଼ିଓଟା ସେମାନଙ୍କ ପାଖକୁ ସେୟାର କରନ୍ତୁ ଯେଉଁମାନେ ବି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ତ ତାଙ୍କର ଭ୍ୟୁଜ୍ ଡାଉନ୍ ଯାଉଛି, ସବସ୍କ୍ରାଇବର ନାହାନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟା ହେଲ୍ପଫୁଲ୍ ହେବ। ତ ଚାଲ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ତାପରେ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଫାଷ୍ଟ ହିଁ ଦେଖିପାରିବେ। ତ ଏମିତି କିଛି ଥିଲା ଭିଡ଼ିଓଟା, ତ ତା ବିଷୟରେ କିଛି କହିବିନି, ଯେହେତୁ ଭିଡ଼ିଓଟା ପୋଷ୍ଟ ହେଲେ ଆପଣମାନେ ଦେଖିପାରିବେ। ତ ଏବେ ଦେଖିପାରୁଥିବେ, ପୁରା ଉପରଓଳି ଟାଇମ୍, ମାନେ ଏବେ ବି ପାଗ ଫାଙ୍କା ହେଇନି ହେଲା କି, ମାନେ ବର୍ଷା ତଥାପି ଲାଗିକି ଅଛି ହେଲା। ତ ଏମିତି କିଛି ଅଛି ଆମ ଗାଁର ଭ୍ୟୁ। ଏବେ ଦେଖିପାରୁଥିବେ, ସ୍କୁଟି ନେଇକି ବାହାରିଛି। ଏବେ ଅଛି ମୋର କେତେ କିଲୋମିଟର? 46 କିଲୋମିଟର। ମାନେ ରାତିରୁ ମାରିଥିଲି ଚାର୍ଜରେ 80 କିଲୋମିଟର ଥିଲା। ପୁଣି ସକାଳୁ ଆସିଥିଲି ଦୋକାନକୁ, ମାନେ ଇଏକୁ ଯାଇଥିଲି ମାର୍କେଟକୁ। ଏବେ ଭିଡ଼ ପୁରା ଉପରଓଳି ଷ୍ଟାର୍ଟ ହେଉଛି ହେଲା। ତ ଚାଲ, ଏମିତି କିଛି ଅଛି, ଆଉ ଡାଇରେକ୍ଟ ଯାଇକି ହିଁ ଦେଖା ହେବା ଡଗରା। ଯେହେତୁ 32 ବର୍ଷ ମୁଁ ଯାଇନି ହେଲା କି, ଯିବି ଯିବି କହୁଛି, ବଟ୍ ଟାଇମ୍ ହେଉନି, ଯାଇ ବି ପାରୁନି ହେଲା। ତ ଏମିତି କିଛି ଅଛି। ଏବେ ପାଖାପାଖି ଆସିକି ପହଞ୍ଚିଗଲି ସି ବିଚ୍। ଏଇଟା ପଡ଼ିଗଲା ଆପଣଙ୍କର ଟାୱାର ଛକ। ଖାଲି ଟାୱାର ଦେଖିପାରୁଥିବେ, ଏଠି ଗୋଟେ, ସେଠି ଗୋଟେ, ଆଉ ଗୋଟେ ପଛ ରହିଲା, ସେଇଥିପାଇଁ ଟାୱାର ଛକ ହେଲା। ଆଉ ଯେଉଁମାନେ ଆମ ଭିଡ଼ିଓଟା ଲୋକାଲରେ ଦେଖୁଛନ୍ତି ହେଲା କି, ତ ଏଇଟା କେଉଁ ପୁଲ ଟିକେ କମେଣ୍ଟ କରିକି ନିହାତି କହିବେ ହେଲା କି। ତ ନାଁ ତ ମୁଁ ନେଇପାରିବିନି, କାରଣ ଆପଣଙ୍କୁ ମେ ବି ହସ ଲାଗିପାରେ ହେଲା କି। ତ ଯେଉଁମାନେ ବି ଜାଣିଥିବେ, ଟିକେ କମେଣ୍ଟ କରିକି ନିହାତି କହିବେ। ତ ଚାଲ, ଏଇଟା ରହିଗଲା ପୁରା ଟାୱାର ଛକ ହେଲା। ଯେହେତୁ ଟାୱାର ଏଠି ମାନେ ଅଛି ସଫିସିଏଣ୍ଟ ହେଲା କି, ତ ସେଇଥିପାଇଁ। ଆଉ କେହି କେହି ୟାକୁ 14 ମଦଲ ଛକ ବି କୁହନ୍ତି, କାରଣ ଆଗରୁ ଏଠି 14 ମଦଲ ହେରିକା ହେଉଥାଏ। ଏବେ କ'ଣ ପାଇଁ ବନ୍ଦ ହେଇଛି ତ ମୁଁ ଜାଣିନି, ବଟ୍ ଏଠି ହେଉଥାଏ ଆଉ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଲଙ୍ଗ୍ ହେଲାଣି, ତ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଜାଗାରେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଆପଣଙ୍କୁ ଲାଗିଲା, ଯେଉଁମାନେ ଭିଡ଼ିଓକୁ ମାନେ ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି ଆମ ଭିଡ଼ିଓ ଦେଖିକି, ତ ପ୍ଲିଜ୍ ଟିକେ ଭିଡ଼ିଓ ସେୟାର କରନ୍ତୁ। ତ ଚାଲନ୍ତୁ, ରହୁଛୁ, ଜୟ ଜଗନ୍ନାଥ।